ବଣିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଅଣ ବ୍ୟବସାୟୀମାନଙ୍କ ଅଯଥା ହସ୍ତକ୍ଷେପକୁ ବିରୋଧ। ପାରାଦୀପ, ଗତ କିଛିଦିନ ଧରି ଜଣେ ଅଣବ୍ୟବସାୟୀ ରାଜନୈତିକ ଉଦ୍ଦେଶ୍ୟ ରଖି ବଣିକ ସଂଘର ସଭାପତିଙ୍କ ନାମରେ ମିଥ୍ୟା ଅଭିଯୋଗ ଓ ମିଥ୍ୟା ଆରୋପ କରି ସର୍ବସାଧାରଣରେ ସଭା କରି ନିନ୍ଦା କରିଥିଲେ। ଏହାକୁ ବଣିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏପରିକି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଓ ସାଂସଦଙ୍କ ସମର୍ଥକ ଭାବେ ପ୍ରକାଶ କରି ବଣିକ ସଂଘ କାର୍ଯ୍ୟକଳାପରେ ଅଯଥା ବେଆଇନ ହସ୍ତକ୍ଷେପ କରୁଛନ୍ତି, ଯିଏକି ତାଙ୍କ ନିଜ ପିତାମାତାଙ୍କର ହୋଇନାହାନ୍ତି ବୋଲି ତାଙ୍କ ନାମରେ ଥାନାରେ ଅଭିଯୋଗ ହେବା ସହିତ ବିଭିନ୍ନ ମାମଲାରେ ସେ ଜେଲ୍ ଯାଇଛନ୍ତି। ତାଙ୍କୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ଓ ସାଂସଦ ବ୍ୟବସାୟୀମାନଙ୍କ ସୁରକ୍ଷା ଓ ବିକାଶ ଚାହାନ୍ତି ନା ସଂଘର କର୍ମକର୍ତ୍ତା ବଦଳାଇ ସଂଘ ଦଖଲ କରିବା ପାଇଁ ଚାହୁଁଛନ୍ତି କି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ଖୁବ୍ ଶୀଘ୍ର ବଣିକ ସଂଘର 12 ଜଣିଆ ପ୍ରତିନିଧି ଦଳ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ପହଞ୍ଚି ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ଅନୁରୋଧ କରିବେ ବୋଲି ଜଣାପଡ଼ିଛି ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁ ଦୋକାନ ଘର ଭଡ଼ା ବୃଦ୍ଧି କରିଛନ୍ତି ତାହାକୁ ପ୍ରତ୍ୟାହାର କରିବା ଏବଂ ବ୍ୟବସାୟୀମାନଙ୍କ ସ୍ଥାୟୀ ରହଣି ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବେ ବୋଲି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ବଣିକ ସଂଘ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଦୀର୍ଘ 16 ବର୍ଷ ଧରି ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହିତ ବନ୍ଦର ପକ୍ଷରୁ ଦୋକାନ ଘର ଭଡ଼ା ବୃଦ୍ଧିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି ଏବଂ ଭଡ଼ା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏନେଇ ସାଧାରଣ ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତିଭୂଷଣ ମହାନ୍ତି, ଚୈତନ୍ୟ ସାହୁ, ପ୍ରମୋଦ କୁମାର ମହାପାତ୍ର ତଥା ଶତାଧିକ ବ୍ୟବସାୟୀ ଉପସ୍ଥିତ ଥିଲେ। ସଂଘ ସମ୍ପର୍କରେ ଯଦି କାହାର କିଛି ଅଭିଯୋଗ ଥାଏ ତେବେ ଜଣାଇ ପାରିବେ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କିନ୍ତୁ ଏ ଅଳ୍ପ କିଛି ଦିନ ହେଲାଣି ଆମେ ଦେଖୁଛୁ ସଂଘ ଭିତରେ କିଛି ସଦସ୍ୟ ଏବଂ ବାହାରର ବ୍ୟକ୍ତିତ୍ୱ କିଛି ବିଭ୍ରାନ୍ତିକର ମନ୍ତବ୍ୟ ଦେବା, ଭୁଲ ତଥ୍ୟ ଦେବା ଦ୍ୱାରା ସଂଘରେ ବ୍ୟବସାୟୀମାନେ ସତ କଥା ଜାଣିଛନ୍ତି, କିନ୍ତୁ କାଳେ ଭୁଲ ବାଟରେ ଚାଲିଯିବେ, ସେଥିପାଇଁ ଆମେ ସେମାନଙ୍କୁ ସତ୍ୟ ଜଣାଇବା ପାଇଁ ଯେଉଁ କଥା ଉଠୁଛି ଯେ ସଂଘରେ ଯେଉଁ ଘର ଭଡ଼ା ବୃଦ୍ଧି ପାଇଁ ଯେଉଁ କେସ୍ କରାଯାଇଛି, ସେ ସମ୍ମାନୀୟ ସଦସ୍ୟ ଜଣକୁ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ କରିଛନ୍ତି, କିନ୍ତୁ ଆମେ ସଂଘ ତରଫରୁ ତାଙ୍କୁ ଅଥରାଇଜେସନ୍ ଲେଖି ଦେଲା ପରେ ଏବଂ ସେଥିପାଇଁ ଆର୍ଥିକ ଖର୍ଚ୍ଚ ଯେଉଁ 53,000 ହେଇଛି ଆଜି ଦିନ ପର୍ଯ୍ୟନ୍ତ ଆମେ ଦେଇଛୁ। ଅଣବ୍ୟବସାୟୀ ତ ସଂଘ ଭିତରକୁ ତାଙ୍କର ପ୍ରରୋଚନା ଥିବ ନିଶ୍ଚୟ, ନହେଲେ ବ୍ୟବସାୟୀମାନେ ସବୁ କଥା ସତ୍ୟ ଜାଣିଲେ ମଧ୍ୟ ଜାଣିଛନ୍ତି ଏପରି କରନ୍ତେ ନାହିଁ।
ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏଭଳି ଯେଉଁ ଘଟଣା ହେଉଛି?
ଶୃଙ୍ଖଳା କିପରି ରହିବ ଏବଂ ସଭାପତି ମଧ୍ୟ ଆମର ଜୁନ୍ 3 ତାରିଖରେ ମିଡ଼ିଆ ଡକେଇ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ଡକେଇ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପାଇଁ ଚାହିଁଥିଲେ। କିଛି କର୍ମକର୍ତ୍ତା ତାଙ୍କୁ ଅନୁରୋଧ କଲେ ଯେ ବହୁତ କାର୍ଯ୍ୟ ବର୍ତ୍ତମାନ ବାକି ଅଛି, ଘରର ଦୋକାନ ଘରର ରେଗୁଲାରାଇଜେସନ୍ ଆଉ ଘର ଭଡ଼ା ବୃଦ୍ଧି ବାବଦରେ କୋର୍ଟରେ କେସ୍ ପେଣ୍ଡିଂ ଅଛି, ଆଉ ମାର୍କେଟ ସିଫ୍ଟିଂ ବାବଦରେ ସମସ୍ୟା ଅଛି, ଆପଣ ଆଉ ଗୋଟିଏ ବର୍ଷ ପାଇଁ ରୁହନ୍ତୁ। ସେ ମଧ୍ୟ ଅନୁରୋଧ ରକ୍ଷା କରି ଗୋଟିଏ ବର୍ଷ ପାଇଁ ରହିଲେ ଜୁନ୍ 3 ତାରିଖ ପରେ। ତାର କିଛି ଦିନ ପରେ ପୁଣି ବିବାଦ ଉଠୁଛି।
ଯେଉଁମାନେ ରଖିଥିଲେ ବର୍ଷକ ପାଇଁ ସେଇମାନେ ବିବାଦ ତାଙ୍କର କିଛି
ସେମାନଙ୍କ ଭିତରୁ ମଧ୍ୟ କେତେଜଣ ଅଛନ୍ତି, ସେଇମାନେ ପୁଣି ମତ ପରିବର୍ତ୍ତନ କରିଛନ୍ତି। ତେଣୁ ଏଥିରୁ ଅନୁମେୟ ହେଉଛି ଯେ ଅନ୍ୟର ପ୍ରରୋଚନାରେ ସେ ଏପରି କରୁଛନ୍ତି ବୋଲି।
କରିଥିଲେ ପ୍ରକୃତରେ 16 ବର୍ଷ ହେଲାଣି କ'ଣ କରାଯାଇଛି?
ନାଇଁ, ଯେଉଁ କ'ଣ ଆବଶ୍ୟକ ଥିଲା, ଯାହା ଆବଶ୍ୟକ ଥିଲା, ଅଭିଯୋଗ ଯେତେବେଳେ ଆସିଛି ବ୍ୟବସାୟୀମାନଙ୍କ ମଧ୍ୟରେ ବିବାଦ, ତାପରେ ସମ୍ମାନ ପାଇଁ ଯେଉଁ ପୂଜା ଜାକଜମକରେ ହେବା, ଆଉ ଯେଉଁ ଇଲେକ୍ଟ୍ରିର କେବୁଲ ପରିବର୍ତ୍ତନ, ଆଉ କେତେ ସ୍ଥାନରେ ସବୁ ଜିନିଷ କରାଯାଇଛି। ଆଉ ମୁଖ୍ୟତଃ ତିନିଟା ସମସ୍ୟା ବର୍ତ୍ତମାନ ହଠାତ୍ ଘର ଭଡ଼ା ବୃଦ୍ଧି 2023 ଅକ୍ଟୋବର ମାସଠାରୁ ଯେଉଁ ପୋର୍ଟ ଘର ଭଡ଼ା ବୃଦ୍ଧି କରିଛି, ସେଇଟା ବଡ଼ ସମସ୍ୟା ହେଇଛି। ଆଉ ଯେଉଁ ବ୍ୟବସାୟୀମାନଙ୍କର ଦୋକାନ ଘର ସବୁ ରେଗୁଲାରାଇଜେସନ୍ ବାବଦରେ ଗୋଟିଏ ସମସ୍ୟା ଅଛି। ଆଉ ମାର୍କେଟ ସିଫ୍ଟିଂ ହେଲେ ବ୍ୟବସାୟୀମାନେ କେମିତି ଘର ପାଇବେ, ସେଇ ସମସ୍ୟା ଅଛି।
ଆଚ୍ଛା, ବର୍ତ୍ତମାନ ଭାଇଚାରା ସବୁ କେମିତି ରହିଛି ନା ନାଇଁ ବଣିକ ସଂଘ?
ଭାଇଚାରା ତ କିଛି ମାତ୍ରାରେ ଏବେ କ୍ଷୁଣ୍ଣ ହେଇଛି। ସେଇଟା କିପରି ଭାବରେ ପୁଣି ସ୍ଥାପିତ ହେବ ବ୍ୟବସାୟୀମାନଙ୍କ ପାଇଁ, ସେଥିପାଇଁ ଚେଷ୍ଟା ଚାଲିଛି।
ବଳ ସହ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ।
କ'ଣ ପାଇଁ ବର୍ତ୍ତମାନ ମାର୍କେଟ, ବର୍ତ୍ତମାନ ଯେଉଁ ବଣିକ ସଂଘରେ ଏଭଳି ଭାବରେ ବିଭ୍ରାଟ ଘଟୁଛି?
ନା, ବିଭ୍ରାଟ କିଛି ନାହିଁ। ବର୍ତ୍ତମାନ ସଂଘ ଠିକ୍ଠାକ୍ ଅଛି। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସହିତ କିଛି ଆମ ବ୍ୟବସାୟୀ ଭାଇମାନେ ଅଛନ୍ତି। ଗୋଟେ ମିଟିଂ ଡାକିଲେ, ତାର କାରଣ ଆମମାନଙ୍କୁ ସାଧାରଣତଃ ବ୍ୟବସାୟୀ ହିସାବରେ ଆମମାନଙ୍କୁ କହିଲେ ଯେ ଆମେ ଯେହେତୁ ପ୍ରଥମ ସମସ୍ୟା, ମୁଖ୍ୟ ସମସ୍ୟା ବର୍ତ୍ତମାନ ଚାଲିଛି ଘର ଭଡ଼ା ବାବଦରେ, ତେଣୁ ସେଇ ବାବଦରେ ମିଟିଂ କରିକି ଆମକୁ ତାର ଗୋଟେ କିଛି ସଲ୍ୟୁସନ୍ ବାହାର କରିବା ପାଇଁ ସେ ବାବଦରେ ଆମକୁ ଡାକିଲେ। କିନ୍ତୁ ତା ପୂର୍ବରୁ କର୍ମକର୍ତ୍ତା କିମ୍ବା ଏକ୍ଜିକ୍ୟୁଟିଭ୍ ବଡ଼ି ବସି ମିଟିଂରେ ବୈଠକ ହେଇକି ସେଇଟାକୁ ଆମର ପୁରୁଣା ପୂର୍ବତନ ସମ୍ପାଦକ ଅମିୟ ପାଣିଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ତାର କେସ୍ ଲଢ଼ୁଛନ୍ତି। ତାପରେ ବି କିଛି ଚିନ୍ତା କଲେ ଯେ ନାଇଁ, ଆମେ ଆଉ କିଛି ଭଡ଼ାଟା ବଢ଼ିଯାଉଛି, ଯେଉଁଟାକି ବାକିଆ ପଇସାଟା ବଢ଼ିଯିବା ଦ୍ୱାରା ଆଗାମୀ ଦିନରେ ସମସ୍ୟା ଆସିବ ବ୍ୟବସାୟୀମାନଙ୍କୁ ପେମେଣ୍ଟ କରିବା ପାଇଁ। ତେଣୁ ତାରି ପାଇଁ ସେଇ ପରିପ୍ରେକ୍ଷୀରେ ଗୋଟେ ମିଟିଂ କହିକି ଡାକିଲେ, ଯେଉଁଗୁଟା କହୁଛନ୍ତି 19 ତାରିଖରେ। ସେଇଟା ସଂଘ ଡାକିନି, ଆମର ବ୍ୟବସାୟୀମାନେ କିଛି ମିଶିକି କହିଲେ ଆମେ ଗୋଟେ ବସିକି ଆମ ଭାଇଚାରା ଭିତରେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ଭିତରେ ସେ ଭିତରେ ମିଟିଂ ଚାଲିଲା। ମିଟିଂ ଚାଲିବା ଭିତରେ ଆମେ ସେଠି ଯାହା ଦେଖିଲୁ, ମିଟିଂ ଚାଲିଲା, ସମସ୍ତେ ଠିକ୍ଠାକ୍ ଢଙ୍ଗରେ କହିଲେ ଏବଂ ସେଠି ଗୋଟେ କଥା ଉଠିଲା ଯେ ଆମେ ସଭାପତିଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆଗାମୀ ଦିନରେ 31 ତାରିଖକୁ ଗୋଟେ ମିଟିଂ ରଖିବା, ଏମିତି କଥା କହିଲେ। ତା ଭିତରେ ଆମେ କିଛିଟା ଦେଖିଲୁ, ମାର୍କ କଲୁ, କିଛି ଜଣ ମାନେ ମାର୍କ କଲୁ କ'ଣ, ସେମାନେ ତ ଡାଇରେକ୍ଟ କହିଲେ, କିଛି ଟିକେ ସଂଘକୁ ଟିକେ ଆକ୍ଷେପ କରି କହିଲେ, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ସମୟରେ ତା ପାଇଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମିଟିଂ ବସିଥିଲା।
ବର୍ତ୍ତମାନ କେମିତି ରହିଛି ମାର୍କେଟର ବଣିକ ସମାନ ଭାଇମାନଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିଛି ଆଉ କେମିତି ସଂଘକୁ ନେଇ କେମିତି ଚାଲିବ?
ସଂଘ ବର୍ତ୍ତମାନ ଠିକ୍ ଚାଲିଛି। ସଂଘ ଆଗାମୀ ଦିନରେ ଠିକ୍ ଚାଲୁଥିଲା। କିଏ ନାହିଁ ଯେ ଏମିତି ଆମେ ଅଛୁ, ଆ ପରେ ଆଉ କିଏ ଆସିବେ, ସେ ବି ସଂଘକୁ ଖରାପ ଚଲେଇବେନି। ସଂଘ ଠିକ୍ ଢଙ୍ଗରେ ଚାଲିବ। ସଂଘ ସବୁବେଳେ ବ୍ୟବସାୟିକ ସଂଘ ହେଉଛି ଗୋଟିଏ। ବ୍ୟବସାୟିକ ସଂଘ କେତେବେଳେ ମାନେ ଅଲଗା ନ ରହିଲେ ସଂଘ ବ୍ୟବସାୟ ପ୍ରତିଷ୍ଠାନ ଚାଲିବ ନାହିଁ। ବ୍ୟବସାୟୀ ସଂଘ ଗୋଟିଏ, କୌଣସି ପ୍ରକାର ତିକ୍ତତା ନାହିଁ। କିଛି ମନ ମତାନ୍ତର କିଛିଟା, ସମସ୍ତେ ଆମେ ଏକ ଥିଲାବେଳେ ମତାନ୍ତର ମନାନ୍ତର ଟିକେ ଟିକେ କାହା କାହା ଭିତରେ ରହିଛି, ଯେଉଁଥିପାଇଁ କି ଟିକେ ସମସ୍ୟା ଦେଖାଦେଉଛି।
ଘଣ୍ଟ ବାଡ଼ି ମାର୍କେଟ ବନ୍ଦ କରିବା, ମିଟିଂ କରିବା, 144 ଧାରା ଜାରି ହେବା ପରେ ମଧ୍ୟ, ତ ଏଟାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଘଣ୍ଟ ବାଡ଼େଇ ବଣିକ ସଂଘ ଯେତେବେଳେ ବଣିକ ସଂଘର କର୍ଣ୍ଣଗୋଚର ହେଲା, ଯେତେବେଳେ କିଏ ଆମର ବ୍ୟବସାୟୀ ଭାଇ କିମ୍ବା ବାହାର ବ୍ୟକ୍ତି କିଛି ମିଶିକି ଘଣ୍ଟ ବାଡ଼େଇଲେ, ସେତେବେଳେ ଯେତେବେଳେ ସଂଘ ଜାଣିଲା ଯେ ଘଣ୍ଟ ବାଡ଼ା ହେଇଛି, ମାର୍କେଟ ବନ୍ଦ ବୋଲି, ସଂଘ ଏ ବିଷୟରେ କିଛି ଜାଣିନି। ହଠାତ୍ ଯେତେବେଳେ ଜାଣିଲା, ସଂଘ ତାର ସନ୍ଧ୍ୟା ସମୟରେ ଘଣ୍ଟ ବାଡ଼େଇ ମାଆଙ୍କ ଆଳତି ପରେ ଯାଇକରି ଘଣ୍ଟ ବାଡ଼େଇ କହିଲେ ନାଇଁ, ମାର୍କେଟ ଖୋଲା ରହିବ।
ସେଇଠି ବ୍ୟବସାୟୀ ଶୁଣିଲେନି, ମିଟିଂ କଲେ ଯାଇକି ବନ୍ଦ କରିକି, ତାକୁ ନେଇ କ'ଣ କହିବେ?
ନା, ବ୍ୟବସାୟୀ ଶୁଣିଲେନି ନୁହନ୍ତୁ। ଆପଣ ଦେଖନ୍ତୁ, ଜାଣିଥିବେ, ପ୍ରାୟତଃ ବ୍ୟବସାୟ ପ୍ରତିଷ୍ଠାନ 9:30ରୁ 10:30 ଭଳିଆ ଟାଇମ୍ରେ ପ୍ରାୟ ସମସ୍ତେ ଖୋଲନ୍ତି। ସକାଳ ସମୟରେ ଆପଣ ପରିବା ମାର୍କେଟ ଖୋଲା ରହିବ ହେଇଯାଏ, କିମ୍ବା ଜଳଖିଆ ଦୋକାନ କିମ୍ବା ମାଛ ବ୍ୟବସାୟ, ଏଗୁଡ଼ା ସବୁ ଖୋଲା ରୁହେ। ମାଛ ମାର୍କେଟ ଖୋଲା ଥିଲା, ପରିବା ମାର୍କେଟ ଖୋଲା ଥିଲା, ଜଳଖିଆ ଦୋକାନ କିଛି କିଛି ବନ୍ଦ ରଖିଥିଲେ। ଆଉ ବାଦ ବାକି 10:30 ପରେ କିଛି ଦୋକାନ ଖୋଲି ଯାଇଥିଲା। କିଛି ବ୍ୟବସାୟୀ ଯିଏ ସେପଟରେ କିଛି ମିଟିଂ ଫିଟିଂରେ ଯାଇଥିବେ କିମ୍ବା କିଏ କେମିତି କାରଣ ନେଇକି ବନ୍ଦ ରଖିଲେ, ସେମାନେ ମିଟିଂରେ ଆଟେଣ୍ଡ କଲେ ବୋଲି ଆମେ ଯାହା ଜାଣିଲୁ।
ବର୍ତ୍ତମାନ କେମିତି ରହିଛି?
ବର୍ତ୍ତମାନ ଠିକ୍ଠାକ୍ ଅଛି, ଚାଲିଛି ଠିକ୍ଠାକ୍ ସଂଘ, କିଛି ଅସୁବିଧା ନାହିଁ।
ଯେଉଁମାନେ ବିବାଦ ଉଠେଇଛନ୍ତି, ସେମାନେ ଡାକରା ଦେଇଛନ୍ତି ଯେ କି ଆଗାମୀ 24 ଦିନ ଭିତରେ ସେମାନେ ନୂତନ ସଭାପତି, ନୂତନ ସମ୍ପାଦକ ବଢ଼ିବେ।
ଦେଖନ୍ତୁ, ସଂଘର ସ୍ଥିତାବସ୍ଥାକୁ ନେଇକି ଯେଉଁ କଥା କହିଲେ, ସେ ବାବଦରେ ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଯେତେବେଳେ ମିଟିଂ ହେଇଥିଲା, ସେ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ବ୍ୟବସାୟୀ, ଆମର ବ୍ୟବସାୟୀ ଭାଇ, କିନ୍ତୁ ସେମାନେ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ନୁହନ୍ତି। ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ମିଟିଂ ଚାଲିଥିଲା ବେଳେ ସେମାନେ ଆସିଲେ, ଟିକେ ଟିକେ ନିଜ ନିଜ ଭିତରେ ବାକବିତଣ୍ଡା ହେଲା। ହେବା ଭିତରେ ତା ପାଇଁ ଥାନା ବାଲା ଆମ ପାଖରେ ଆସି ପହଞ୍ଚିଥିଲେ। ଥାନା ପ୍ରଶାସନ ଆମକୁ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ସେଇଆକୁ ନେଇକି ସେସବୁ ଟିକେ ବିଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରିକି ଆମେ କୋର୍ଟକୁ ଯାଇଛୁ, ଯେଉଁଟାକି ସ୍ଥିତାବସ୍ଥା ବିଷୟରେ ସେ ଅଛି। ସେଇ ସ୍ଥିତାବସ୍ଥା ଅନୁସାରେ ସଂଘ ପରିସରରେ କିଛି ମିଟିଂ ନାହିଁ। ବାହାରେ କିଏ କେଉଁଠି କ'ଣ ମିଟିଂ କଲେ, ସେ ତାଙ୍କର କ'ଣ କହିଲେ, କମିଟି କରିବେ, ସେ ବିଷୟରେ ମୁଁ କହିପାରିବିନି।
ତ ବାହାର ଜଣେ ଶ୍ରମିକ ନେତା ଆସିକି ଏଭଳି କହିବା, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବା, ଭାଷଣ ଦେବା, ତାକୁ ନେଇକି ଆପଣ କେମିତି କ'ଣ?
ନାଇଁ, ଏଇଟା ତ ଠିକ୍ ନୁହେଁ। ଜଣେ
ଗୋଟେ କଥା ବର୍ତ୍ତମାନ ଏଥିରେ ମନ୍ତ୍ରୀ ଏବଂ ସାଂସଦ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ରଖିଛନ୍ତି।
19 ତାରିଖ ସଭାରେ ମୁଁ ଉପସ୍ଥିତ ଥିଲି। 19 ତାରିଖ ଯେଉଁ ସଭା ଡକା ହେଇଥିଲା, ସେଥିରେ ସେ କହିଥିଲେ ଯେ ମୋତେ ସାଂସଦ ଆଉ ମନ୍ତ୍ରୀ ପଠାଇଛନ୍ତି। ଆମେ ବି ଖୁସି ହେଲୁ, ଯାହା ହଉ ସାଂସଦ ଆମର ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ସେ କହିଲେ ଯେ ଟ୍ରିପଲ୍ ଇଞ୍ଜିନ୍ର ସରକାର, ଯେହେତୁ ମନ୍ତ୍ରୀ ହେଇଛନ୍ତି, ଆମ ମାଟିର ପୁଅ ମନ୍ତ୍ରୀ ହେଇଛନ୍ତି, ସେ ବିଷୟରେ ସେମାନେ ରଖିଲେ ଯେ କହିଲେ ଆମକୁ ମନ୍ତ୍ରୀ ପଠାଇଛନ୍ତି, କିଛି କାମ କରିବାକୁ ଅଛି, ଭଲ କଥା, କିଛି କରିବେ, ଏମିତି ବହୁତ କଥା ଯେତେବେଳେ କହିଲେ କରିବା ପାଇଁ, ସେ କଥା ପାଇଁ ଆମେ ଖୁସି ହେଲୁ ଯେ ନାଇଁ, ବହୁତ କାମ ହେବ। କିନ୍ତୁ ପରବର୍ତ୍ତୀ ସମୟରେ କେବେ ତ ମନ୍ତ୍ରୀ କ'ଣ କହିବେ ଯେ ଏମିତି ସବୁ ଗୋଟେ ଅନୁଷ୍ଠାନକୁ ନିଚା ଦେଖେଇବେ, ତାପରେ ଲୋକମାନଙ୍କ ସେବା କରିବେ, ଏ କଥା ତ ହେଇନଥିବ। ତେଣୁ ମନ୍ତ୍ରୀ ତ କେବେ ଏମିତି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଯେତିକି ଜାଣିଛୁ, ସେ କଥା ମୁଁ କହିପାରିବିନି। ସେ ତ କହିଲେ ଆମକୁ ମନ୍ତ୍ରୀ ପଠେଇଛନ୍ତି ବୋଲି। ସେମିତି ନାହିଁ, ବିଜେପି ସରକାର ଏମିତି ନାହିଁ ତ ବିଜେଡ଼ି ସରକାର ରହିବ, ବିଜେପି ସରକାର ଆସିଲେ ବିବାଦ ହେବ, ସେମିତି କିଛି ନାହିଁ। ସରକାର ଚେଞ୍ଜ ହେବ, ସରକାର ଚେଞ୍ଜ, ସରକାରଙ୍କ ଚେଞ୍ଜ ହେଇଛି, ସରକାର ସହିତ ଆମର।
ଯେହେତୁ ମନ୍ତ୍ରୀଙ୍କ ନାଁ ଉଠୁଛି, ସେଥିପାଇଁ।
ନା, ମନ୍ତ୍ରୀଙ୍କ ବିଷୟରେ ମୁଁ ଜାଣିନି, ଯେଉଁଟା କେମିତି କହିବି। ସେ ମନ୍ତ୍ରୀ ସିଏ କହୁଛନ୍ତି ଏ କଥା, ସିଏ କହିଛନ୍ତି କି ସେ ତାଙ୍କର କହିଲେ, ସେଇଟା ମୁଁ କେମିତି କହିବି? ମନ୍ତ୍ରୀଙ୍କ ବିଷୟରେ ମୁଁ ଜାଣିନି ଯେହେତୁ ମୁଁ କହିପାରିବିନି।